ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ତିନିଟା ଜିନିଷ ବିଷୟରେ ବୁଝେଇବି, ୱାଜ୍, is, will. ଯଦି ଆପଣଙ୍କ ଜୀବନରେ କିଛି ଲକ୍ଷ୍ୟ ଅଛି, କିଛି କରିବାକୁ ଇଚ୍ଛା ଅଛି, ବହୁତ କିଛି କରିବାକୁ ଇଚ୍ଛା ଅଛି, ତେବେ ଆପଣ ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଆପଣଙ୍କ ଲକ୍ଷ୍ୟ ଆଡ଼କୁ ଆପଣଙ୍କ ରାସ୍ତା କ୍ଲିଅର୍ ହେଇଯିବ। ଆପଣ ଜାଣିପାରିବେ କେଉଁ ବାଟ ଦେଇ ଗଲେ ଆପଣ ଲକ୍ଷ୍ୟରେ ପହଞ୍ଚି ପାରିବେ। ଫ୍ରେଣ୍ଡସ୍, ସମସ୍ତେ ଆଜି ଯେଉଁଠି ସିଚୁଏସନ୍ରେ ଅଛୁ, ସେଇଟା ଆମର ବର୍ତ୍ତମାନ ସିଚୁଏସନ୍। ଆମର ପୂର୍ବରେ କିଛି ସିଚୁଏସନ୍ ଯାଇଛି ଆଉ ଆଗକୁ କିଛି ସିଚୁଏସନ୍ ଆସୁଛି। ଆମକୁ ତାକୁ ହିଁ ଷ୍ଟଡ଼ି କରିବାର ଅଛି। ଯେମିତିକି ମନେ କରାଯାଉ ଆପଣ ଗୋଟେ କାନ୍ଥ ପାଖରେ ଠିଆ ହେଇଛନ୍ତି, ଯେଉଁ କାନ୍ଥ ଆପଣଙ୍କର ଏଇଟା ବର୍ତ୍ତମାନ କାନ୍ଥ। ଆପଣଙ୍କ ପଛରେ ଆପଣ ୱାଜ୍ ବାଲା କାନ୍ଥ ଛାଡ଼ି ଆସିଛନ୍ତି, ମାନେ ମୁଁ କ'ଣ ଥିଲି। ଆଉ ଆପଣଙ୍କ ସାମ୍ନାରେ ଅଛି ଆପଣଙ୍କର ୱିଲ୍ ବାଲା କାନ୍ଥ, କି ମୁଁ କ'ଣ ହେବି। ଫ୍ରେଣ୍ଡସ୍, ଯଦି ଆପଣ ଏଇ ତିନିଟା ଜିନିଷକୁ ପୁରା ଭଲସେ ବୁଝିଯିବେ, ୱାଜ୍, is, will, ମାନେ ମୁଁ କ'ଣ ଥିଲି, କ'ଣ ଅଛି ଆଉ କ'ଣ ହେବି, ଦେନ୍ ଆପଣଙ୍କର ଲକ୍ଷ୍ୟ ପୁରା କ୍ଲିଅର୍ ହେଇଯିବ। ଆପଣଙ୍କୁ କେତେ ବାଟରେ ଆସି ପହଞ୍ଚିଲେଣି ଆଉ କେତେ ବାଟ ଯିବାକୁ ଅଛି, ଆପଣ ଭଲସେ ଜାଣିପାରିବେ। ପ୍ରଥମତଃ ଆପଣଙ୍କୁ ଧ୍ୟାନ ଦେବାର ଅଛି ଆପଣ ଆଗରୁ କ'ଣ ଥିଲେ, ଅର୍ଥାତ୍ ଆପଣ କେତେ ଶିଖିଛନ୍ତି। ଆପଣ ଆଜି ଯାହା ବି ଅଛନ୍ତି, ଯେଉଁଠି ବି ପହଞ୍ଚିଛନ୍ତି, ଆପଣ କ'ଣ କ'ଣ ଆପଣ ଲାଇଫ୍ରେ ଜ୍ଞାନ ଆହରଣ କରିଛନ୍ତି, କ'ଣ କ'ଣ ଜାଣିଛନ୍ତି, କେତେ ଜିନିଷ ଶିଖିଛନ୍ତି। ଫ୍ରେଣ୍ଡସ୍, ଏ ଦୁନିଆର 90% ଲୋକ ଭାବନ୍ତି ସେମାନେ ବହୁତ କିଛି ଜାଣିଛନ୍ତି, ବହୁତ କିଛି ବିଷୟରେ ଜ୍ଞାନ ଅଛି। କିନ୍ତୁ ଏଇଟା ସମ୍ପୂର୍ଣ୍ଣ ଭୁଲ କଥା, କାହିଁକି ନା ସେମାନଙ୍କ ବ୍ରେନ୍ ଯେତିକି ଜାଣିଛି ସେତିକିରେ ହିଁ ଆବଦ୍ଧ ହେଇକି ରହିଯାଏ। ଫ୍ରେଣ୍ଡସ୍, ଆପଣ ଲକ୍ଷ୍ୟ କରିଥିବେ, ଯଦି ଆପଣ କେବେ ବି ଛୋଟ କଥାଟେ ଶିଖିଗଲେ ଆପଣଙ୍କୁ ବହୁତ ଖୁସି ଲାଗେ। ଏତେ ଖୁସି ଲାଗେ ଯେ ଆପଣଙ୍କୁ ଲାଗେ ଆପଣ ବହୁତ କିଛି ଶିଖିଗଲେ। ବାସ୍ ଏତିକିରେ ଆପଣଙ୍କ ବ୍ରେନ୍ ଏମିତି ଗୋଟେ ସିଗ୍ନାଲ୍ ଗ୍ରହଣ କରେ, ସେ ସିଗ୍ନାଲ୍ ସେ ବ୍ରେନ୍ ଆପଣଙ୍କ ବ୍ରେନ୍କୁ କୁହେ କି ବାସ୍, ବହୁତ ହେଇଗଲା, ଆଉ କିଛି ଶିଖିବାର ନାହିଁ। ତେଣୁ ଆପଣ ସେଇଠି ହିଁ ରହିଯାଆନ୍ତି ଆଉ ଆଗକୁ ଯେଉଁ ଜିଜ୍ଞାସୁ ଭାବନା ଆପଣଙ୍କ ମାଇଣ୍ଡକୁ ଆସେନି କେବେ। ତେଣୁକରି ବହୁତ ମଣିଷ ଅଧା ବାଟରେ ରହିଯାଆନ୍ତି, କେବେ ବି ଆଗକୁ ଯାଇପାରନ୍ତିନି। ସବୁବେଳେ ଗୋଟେ କଥା ମନେ ରଖନ୍ତୁ, ଯଦି ଆପଣ 10% ବି ଶିଖୁଛନ୍ତି, ତେବେ ଆପଣଙ୍କ ମାଇଣ୍ଡକୁ ସେଇ ସିଗ୍ନାଲ୍ ଦିଅନ୍ତୁ କି ଆପଣ 10% ହିଁ ଶିଖିଛନ୍ତି, ଆପଣଙ୍କୁ ଆହୁରି 90% ଶିଖିବାର ଅଛି, ଆହୁରି 90% ଜାଣିବାର ଅଛି। ଫ୍ରେଣ୍ଡସ୍, ମୁଁ ଗୋଟେ ଭଲ ଏକ୍ଜାମ୍ପଲ୍ ନେଇ ୟାକୁ କ୍ଲିଅର୍ କରୁଛି। ମନେ କରନ୍ତୁ ଆପଣ ଗୋଟେ ବହି ପଢ଼ୁଛନ୍ତି, ଯେଉଁ ବହିର ଆପଣ 10ଟି ପେଜ୍ ପଢ଼ି ସାରିଛନ୍ତି ଅଲରେଡ଼ି। ଆପଣଙ୍କ ପାଖରେ 100ଟି ପେଜ୍ ଅଛି ପଢ଼ିବାକୁ। ଆପଣ ତାଥିରୁ 10ଟି ପେଜ୍ ପଢ଼ି ସାରିଛନ୍ତି, ଆଉ 90ଟି ପେଜ୍ ବାକି ଅଛି। କିନ୍ତୁ ଆପଣ ସେ 10ଟି ପେଜ୍ରେ ବହୁତ କିଛି ଜାଣିଗଲେ ଆଉ ଆଗକୁ ଆପଣଙ୍କର କ'ଣ ହେବ, ସେ ବହିରେ କ'ଣ ଆସିବ, ଆପଣ ସେ ବିଷୟରେ ଧାରଣା ଲଗେଇ ନେଇଛନ୍ତି, ଯାହାଫଳରେ ଆପଣଙ୍କର ମାଇଣ୍ଡ ଭାବେ କି ଆପଣ 80% ଛାଡ଼ି ଦେଇଛନ୍ତି ଆଉ 20% ବାକି ଅଛି। କିନ୍ତୁ ଆକ୍ଚୁଆଲିରେ ଆପଣଙ୍କର ବାକି ଅଛି ଆହୁରି 90%, ଯେଉଁଟାକୁ ଆପଣଙ୍କୁ ଯିବାର ଅଛି। କିନ୍ତୁ ସେଇଠି ମଣିଷ ଭୁଲ କରନ୍ତି, ଯେଉଁଠି ସେମାନେ ଭାବି ଦିଅନ୍ତି ବାସ୍, ମୁଁ ଆଉ ଅଳ୍ପ କିଛି ଜାଣିଲେ ପହଞ୍ଚିଯିବି, ଯାହାଫଳରେ ସେମାନଙ୍କ ବ୍ରେନ୍ ଆଉ ଅଳ୍ପ ବାଟ ଗଲା ପରେ ବି ସକ୍ସେସ୍ ହାସିଲ କରିପାରେ ନା, ବହି ବିଷୟରେ ଟୋଟାଲ୍ କିଛି ଜାଣିପାରେ ନା ତାଙ୍କ ବ୍ରେନ୍। ତେଣୁକରି ସେମାନେ ଅସଫଳ ହୁଅନ୍ତି। ସେମାନେ ଭାବନ୍ତି, ତାଙ୍କ ବ୍ରେନ୍ ହାରାସମେଣ୍ଟ ହେଇଯାଏ, ସେମାନେ ଯାହା ଭାବନ୍ତି ସେ ହେଇପାରେନି। ଯଦି ଆପଣ ଯେତିକି ଜାଣିଥିବେ ସେତିକି ହିଁ ଭାବିବେ, ହଁ, ମୁଁ 10% ଜାଣିଛି। ଆପଣ ସେଟାକୁ ଆକ୍ସେପ୍ଟ କରିବେ ନିଜେ, ଏତିକି ହିଁ ଜାଣିଛି, ତେବେ ଏଇଟା କୌଣସି ଭୁଲ ନାହିଁ। ଏଇଟା ଆପଣ କାହାକୁ କହୁନାହାନ୍ତି, କାହାକୁ ଜଣାଉନାହାନ୍ତି କି ମୁଁ ଏତିକି ଜାଣିଛି, ଆପଣଙ୍କୁ ଖରାପ ଲାଗିବ। ଆପଣ ନିଜେ ନିଜକୁ କହୁଛନ୍ତି କେବଳ କି ହଁ, ମୁଁ ଏତିକି ଜାଣିଛି। ସେଥିରେ କୌଣସି ଖରାପ ନାହିଁ, ବରଂ ଏଇଟା ଆପଣଙ୍କୁ ଆଗକୁ ନେବାକୁ ଆହୁରି ସାହାଯ୍ୟ କରିବ। ସବୁବେଳେ ଏଇ ଗୋଟେ ସତ ନିଜେ ନିଜକୁ କୁହନ୍ତୁ କି ଆପଣ ଜାଣିଛନ୍ତି କେତେ, କିମ୍ବା ଆକୁ ଗୋଟେ ଡାଏରୀରେ ଲେଖି ରଖନ୍ତୁ ଆପଣଙ୍କୁ କେତେ ଜଣା, ଯାହାଫଳରେ ଆପଣ ଆପଣଙ୍କ ଲକ୍ଷ୍ୟରେ କ୍ଲିଅର୍ ହେଇଯିବେ କି ଆଉ କେତେ ଜାଣିବାର ଅଛି। ଆପଣ କେତେ ଜାଣିଛନ୍ତି କ୍ଲିଅର୍ ହେବା ପରେ ଆପଣ ଜାଣିଯିବେ ଆପଣ ୱାଜ୍ କାନ୍ଥ ପାଖରୁ ଇଜ୍ କାନ୍ଥ ପର୍ଯ୍ୟନ୍ତ କେତେ ଦୂରତା ଅତିକ୍ରମ କରିଛନ୍ତି ଆଉ କେତେ ସ୍ପିଡ଼ରେ ଆସିଛନ୍ତି। ମାନେ ଆପଣଙ୍କୁ ସେତିକି ଜିନିଷ ଜାଣିବା ପାଇଁ, ସେତିକି ନଲେଜ ପାଇବା ପାଇଁକା କେତେ ସମୟ ଲାଗିଛି। ନେକ୍ସଟ ଆପଣଙ୍କର ଇମ୍ପୋର୍ଟାଣ୍ଟ ପାର୍ଟ ଆସିବ ଇଜ୍ କାନ୍ଥ ପାଖରୁ ୱିଲ୍ କାନ୍ଥ ପାଖକୁ ଯିବା ପାଇଁକା, ମାନେ ଆପଣଙ୍କୁ ଆଉ କେତେ ବାଟ ଯିବାର ଅଛି। ବର୍ତ୍ତମାନ ଆପଣ ଯେଉଁଠି ଅଛନ୍ତି, ଆପଣଙ୍କ ଲକ୍ଷ୍ୟ ପାଖରେ ପହଞ୍ଚିବା ପାଇଁ ଆଉ କେତେ ଦୂର ଅଛି, ଆଉ କେତିକି ସ୍ପିଡ଼ରେ ଗଲେ ଆପଣ ଯେତିକି ଦିନ ଭିତରେ ଚାହୁଁଛନ୍ତି, ସେଇ ସମୟରେ, ସେଇ ସମୟ ଭିତରେ ଆପଣ ସେଇ ୱିଲ୍ କାନ୍ଥ ପାଖରେ ପହଞ୍ଚି ପାରିବେ। ଫ୍ରେଣ୍ଡସ୍, ଆପଣଙ୍କ ରେଜଲ୍ଟ ହିଁ ଆପଣଙ୍କୁ ବତେଇଥାଏ ଆପଣଙ୍କୁ ଆଉ କେତେ ବାଟ ଯିବାର ଅଛି। ଆପଣ ବର୍ତ୍ତମାନ ଯାହା ଜାଣିଛନ୍ତି ତା ଉପରେ ଏକ୍ଜାମିନ୍ କରନ୍ତୁ, ନିଜେ ଏକ୍ଜାମିନ୍ କରନ୍ତୁ ବା ଅନ୍ୟ କାହାକୁ ଏକ୍ଜାମିନ୍ କରିବାକୁ ଦିଅନ୍ତୁ। ତାପରେ ଆପଣ ଜାଣିପାରିବେ କି ଆପଣଙ୍କୁ ଆଉ କେତେ ବାଟ ଯିବାର ଅଛି। ଫ୍ରେଣ୍ଡ, ସବୁବେଳେ ସକ୍ସେସଫୁଲ୍ ଲୋକମାନଙ୍କୁ ଦେଖୁଥିବେ, ସେମାନଙ୍କୁ ଯଦି ଆପଣ ତାରିଫ କରିବେ କି ବା, ତୁମେ ତ ବହୁତ ଜାଣିଛ, ସେମାନେ କିନ୍ତୁ ଆକ୍ଚୁଆଲି ଆକ୍ସେପ୍ଟ କରନ୍ତି, ନା, ମୁଁ କିଛି ଜାଣିନି, ମୁଁ କିଛି ବି ଏଯାଏଁ ଜାଣିନି, ମୋତେ ଆହୁରି ଅନେକ କିଛି ଜାଣିବାକୁ ଅଛି। କାହିଁକି ଏମିତି କରନ୍ତି? କାହିଁକି ନା ତାଙ୍କର ଲକ୍ଷ୍ୟ କ୍ଲିଅର୍ ଅଛି। ସେମାନଙ୍କୁ ଜଣାଅଛି କି ସେମାନେ କେତେ ଜାଣିଛନ୍ତି ଆଉ କେତେ ତାଙ୍କୁ ଜାଣିବାର ଅଛି। ତାଙ୍କୁ ଆଉ ବହୁତ କିଛି ଜାଣିବାକୁ ଥାଏ। ଯେଉଁମାନେ ଆକ୍ଚୁଆଲିରେ ସକ୍ସେସଫୁଲ୍ ନା, ସେମାନେ ଆହୁରି ଅଧିକ ସକ୍ସେସଫୁଲ୍ ହେବାକୁ ଚାହାନ୍ତି। ତାଙ୍କୁ ଆଉ ଅନେକ କିଛି ଜାଣିବାକୁ ଥାଏ। ତାଙ୍କୁ ଲାଗେ ଯେମିତି ସେ ବହୁତ କମ୍ ଜାଣିଛନ୍ତି। ତେଣୁ ଆପଣଙ୍କୁ ବି ଡିଟୋ ସେଇଭଳି ଲାଗିବା ଦରକାର। ଆପଣଙ୍କୁ ବହୁତ କମ୍ ଜଣାଥିବା ଦରକାର। ଆକ୍ଚୁଆଲି ଆପଣଙ୍କୁ ବହୁତ କମ୍ ଜଣା ହିଁ ଅଛି, କିନ୍ତୁ ଆପଣଙ୍କର ଇଗୋ ଯେଉଁଟା ଅଛି, ସେଇଟା ଆପଣଙ୍କୁ କହେ କି ଆପଣ ବହୁତ ଜାଣିଛନ୍ତି। କିନ୍ତୁ ଆକ୍ଚୁଆଲି ଆପଣ ଯେତିକି ଜାଣିଛନ୍ତି, ସେତିକି ଆଡ଼ମିଟ୍ କରନ୍ତୁ ଆଉ ଭବିଷ୍ୟତକୁ ଯିବା ପାଇଁକା ଆଉ କେତେ ବାକି ଅଛି, ସେଇ ଫ୍ଲୋରେ ଚାଲନ୍ତୁ। ଆପଣଙ୍କ ଲକ୍ଷ୍ୟ ୱାନ୍ସ କ୍ଲିଅର୍ ହେଇସାରିଲା ପରେ, ରାସ୍ତା କ୍ଲିଅର୍ ହେଇସାରିଲା ପରେ, କେତେ ଜାଣିଛନ୍ତି ଆଉ କେତେ ଜାଣିବାର ଅଛି, ଅଟୋମେଟିକ୍ ଆପଣଙ୍କର ଜାଣିବାକୁ ଇଚ୍ଛା ହେବ, ଆଉ ଅଧିକା ଜାଣିବାକୁ ଇଚ୍ଛା ହେବ, ସେଇ ବାଟ ଦେଇ ଚାଲିବାକୁ ଇଚ୍ଛା ହେବ। ପୁଣି ଥରେ ସେ ଏକ୍ଜାମ୍ପଲ୍ ଦେଉଛି। ମନେକର ଆପଣ ଗୋଟେ ବହି ପଢ଼ୁଛନ୍ତି, 10ଟି ପେଜ୍ ପଢ଼ିଛନ୍ତି। ଯଦି ଆପଣ ପୁରା କ୍ଲିଅର୍ ହେଇପାରିଲେ, ହଁ, ମୋତେ ଆହୁରି 90ଟି ପେଜ୍ ପଢ଼ିବାକୁ ଅଛି, ଦେନ୍ ଆପଣଙ୍କ ମାଇଣ୍ଡ ସେଇଟା ହିଁ ଆକ୍ସେପ୍ଟ କରିନେବ, ହଁ, 90 ପେଜ୍ ଅଛି ତ ତାକୁ ଆପଣ ଆସାନୀ ସେ ବହୁତ ଆସାନୀରେ ପଢ଼ିଯିବେ। କିନ୍ତୁ ଯଦି ଆପଣଙ୍କ ମାଇଣ୍ଡ ୱାନ୍ସ ଆକ୍ସେପ୍ଟ କଲା, ହଁ, ମୋତେ ଆଉ ଅଳ୍ପ ପଢ଼ିବାର ଅଛି, 20% ପଢ଼ିବାର ଅଛି, ଦେନ୍ ଆପଣଙ୍କୁ ବହୁତ କଷ୍ଟ ଲାଗିବ ସେ 20% ଯିବା ପାଇଁକା। ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ କଥା। ଯଦି ଆପଣଙ୍କର 80% ବି ବାକି ଥିବ, ତଥାପି ଆପଣଙ୍କ ମାଇଣ୍ଡ ଆକ୍ସେପ୍ଟ କରିସାରିଥିବ, ହଁ, 80% ବାକି ଅଛି, ଦେନ୍ ଆପଣ ବହୁତ ସହଜରେ ପଳେଇବେ। ଆପଣ ଏ କଥାକୁ ମାର୍କ ବି କରିଥିବେ ବହୁତ କାମରେ। କାମ ବହୁତ କଷ୍ଟ ଥିବ, କିନ୍ତୁ ଆପଣ ଅତି ସହଜରେ ତାକୁ କରିଦିଅନ୍ତି, କେବଳ ଏଇଥିପାଇଁ କି ଆପଣ ତାକୁ ଆକ୍ସେପ୍ଟ କରନ୍ତି, ତାକୁ ଆଡ଼ମିଟ୍ କରନ୍ତି। ତେଣୁକରି ଆପଣଙ୍କ ଜୀବନରେ ଯେତିକି ଜ୍ଞାନ ପାଇଛନ୍ତି, ତାକୁ ଆଡ଼ମିଟ୍ କରନ୍ତୁ। କେବେ ବି ଦେଖେଇ ହେବା ଦରକାର ନାହିଁ। କେହି କେବେ ନିଜ ସାମ୍ନାରେ ଶୋ ଅଫ୍ କଲେ ବଡ଼ ହେଇଯାଆନ୍ତିନି। ନିଜେ ଆକ୍ସେପ୍ଟ କରନ୍ତୁ, ଆପଣଙ୍କୁ ଏତିକି ଜଣା ଆଉ ଏତିକି ଜାଣିବାର ଅଛି, ଦେନ୍ ଆପଣ ଆପଣଙ୍କ ଲକ୍ଷ୍ୟ ପାଖରେ ନିଶ୍ଚୟ ପହଞ୍ଚି ପାରିବେ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଲାଗୁଛି ଏ ଭିଡ଼ିଓଟି ହେଲ୍ପଫୁଲ୍, ଦେନ୍ ଆକୁ ଆଗକୁ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।